ଏଜୁକେସନାଲ୍ ଲୋନ୍ ପାଇଁ ଆପ୍ଲିକେସନ୍ ଲେଖିବାରେ ଅସୁବିଧା ହେଉଛି କି? ଚିନ୍ତା କରନ୍ତୁନି, ମୁଁ ଏଇ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ଲାଇନ୍ ବାଇ ଲାଇନ୍ ଏବଂ ୱାର୍ଡ଼ ବାଇ ୱାର୍ଡ଼ ଓଡ଼ିଆରେ ବୁଝେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫର୍ ଏଜୁକେସନାଲ୍ ଲୋନ୍ ଓଡ଼ିଆ ଅର୍ଥ ସହିତ। ଟୁ ଫାଷ୍ଟରୁ the branch manager comma compulsory, ABC Bank comma Bhubaneswar full stop. ଦେଖ ପିଲାମାନେ, ଯେଉଁଠି କମା, ଯେଉଁଠି ଫୁଲ୍ ଷ୍ଟପ୍, ସେଇଟା ମନେ ରଖ ଏବଂ ସେଇ ଅନୁସାରେ ୟୁଜ୍ କର। ନଚେତ୍ ଯଦି ଏକ୍ଜାମ୍ରେ ପଡ଼େ ଏଇ ଆପ୍ଲିକେସନ୍ ଲେଖିବା ପାଇଁ, ତାହେଲେ ତୁମେ ଫେଲ୍ ହେଇଯିବ, ଅର୍ଥାତ୍ ନମ୍ବର କଟିଯିବ। ଓକେ, ଏଇଟା ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଇଛି, ତୁମେ ତୁମ ହିସାବରେ ଲେଖିବ। ଓକେ, ନେକ୍ସଟ, ତାର ଓଡ଼ିଆ ଅର୍ଥ କ'ଣ ନା ପ୍ରତି ଶାଖା ପରିଚାଳକ ମହୋଦୟ ଅର୍ ମହୋଦୟା, ଫିମେଲ୍ ଥିଲେ ଫିମେଲ୍ ଥିଲେ ମହୋଦୟା, ମେଲ୍ ଥିଲେ ମହୋଦୟ। ABC bank କମା ଦେବ, ଭୁବନେଶ୍ୱର ଫୁଲ୍ ଷ୍ଟପ୍ ଦେବ। ଓକେ, ଡେଟ୍ 9 ଜୁଲାଇ 2026। ମୁଁ ଆଜିର ଯେଉଁଦିନ ରେକର୍ଡ଼ କରୁଛି ସେଇ ଦିନର ତାରିଖ ପକାଇଛି, ତୁମେ ତୁମ ହିସାବରେ ତାରିଖ ପକାଇବ ଯେଉଁଦିନ ଆପ୍ଲିକେସନ୍ ଦେବ। ଓକେ, ନେକ୍ସଟ ସବଜେକ୍ଟ କ'ଣ ଲେଖିବ? Application for an educational loan. Application for an educational loan, Odia ଶିକ୍ଷା ଋଣ ପାଇଁ ଆବେଦନ। ଏଜୁକେସନାଲ୍ ଲୋନ୍ ଅର୍ଥ କ'ଣ ପିଲାମାନେ ଏଥିରୁ ଜାଣିଲ ନା? ଶିକ୍ଷା ଋଣ, ଓକେ, ପାଇଁ ଆବେଦନ ବା ଆପ୍ଲିକେସନ୍। ନେକ୍ସଟ, ରେସ୍ପେକ୍ଟେଡ୍ ସାର୍ ଯଦି ମେଲ୍ ହେଇଥିବେ, ଯଦି ଫିମେଲ୍ ହେଇଥିବେ ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, କମା କମ୍ପଲସରି ଦେବ। ତା ଅର୍ଥ କ'ଣ ନା ମାନ୍ୟବର ମହୋଦୟ ଅର୍ ମାନ୍ୟବର ମହୋଦୟା। Next, I am a student and have secured admission to pursue higher education. I am a student and have secured admission to pursue higher education. ମୁଁ ଜଣେ ଛାତ୍ର ବା ଛାତ୍ରୀ। ଷ୍ଟୁଡେଣ୍ଟ ଅର୍ଥ କ'ଣ ପିଲାମାନେ ନା ଷ୍ଟୁଡେଣ୍ଟ ଉଭୟ ଛାତ୍ରଙ୍କୁ ଷ୍ଟୁଡେଣ୍ଟ କୁହାଯାଏ ଏବଂ ଛାତ୍ରୀଙ୍କୁ ମଧ୍ୟ ଷ୍ଟୁଡେଣ୍ଟ କୁହାଯାଏ। ବୁଝିପାରିଲ? ସେଇଥିପାଇଁ ଷ୍ଟୁଡେଣ୍ଟ ଗୋଟେ ୟୁନିଭର୍ସାଲ ୱାର୍ଡ଼, ଯାହାକି ପୁଅମାନଙ୍କ ପାଇଁ ୟୁଜ୍ ହୁଏ ଏବଂ ଝିଅମାନଙ୍କ ପାଇଁ ମଧ୍ୟ ୟୁଜ୍ ହେବ, ଷ୍ଟୁଡେଣ୍ଟସ୍। ଓକେ, ଏବଂ ଉଚ୍ଚଶିକ୍ଷା ପାଇଁ ଭିତ୍ତି ହୋଇଛି ବା ଭର୍ତ୍ତି ହୋଇଛି, ଭିତ୍ତି ନୁହଁ, ଭର୍ତ୍ତି ହୋଇଛି ବା ଆଡ଼ମିସନ୍ ନେଇଛି। ବୁଝିହେଲା? ଉଚ୍ଚଶିକ୍ଷା ପାଇଁ ସେ ଆଡ଼ମିସନ୍ ନେଇଛନ୍ତି ବା କଲେଜରେ ଆଡ଼ମିସନ୍ ନେଇଛନ୍ତି। ଉଚ୍ଚଶିକ୍ଷା ଅର୍ଥ କ'ଣ? College. Next, due to financial difficulties, I am unable to bear the educational expenses. Again, due to financial difficulties, I am unable to bear the educational expenses. The educational expenses କହିବ, because educational ର first letter E ରୁ start ହେଉଛି, E educational pronunciation ଆସୁଛି E। ଏଇଠି ଆମେ କ'ଣ କହିବା? ଦି କହିବା, ଏଇଟା ଦି ଏଜୁକେସନାଲ ଏକ୍ସପେନ୍ସେସ୍। ଓକେ, ଆର୍ଥିକ ଅସୁବିଧା କାରଣରୁ ମୁଁ ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବାରେ ଅସମର୍ଥ। ତାର ଓଡ଼ିଆ ଅର୍ଥ ଡ୍ୟୁ ଟୁ ଫାଇନାନ୍ସିଆଲ ଡିଫିକଲ୍ଟିଜ୍, ଆର୍ଥିକ ଅସୁବିଧା କାରଣରୁ, ୟାର ଅର୍ଥ ବୁଝିଲା? I am ଅନଏବଲ୍, ମୁଁ ଅସମର୍ଥ, ବୁଝିଲା ପିଲାମାନେ? ଟୁ ବିୟର, ବହନ କରିବାରେ, କ'ଣ ବହନ କରିବା ନା ଦ ଏଜୁକେସନାଲ ଏକ୍ସପେନ୍ସେସ୍, ଶିକ୍ଷା ସମ୍ବନ୍ଧୀୟ ଖର୍ଚ୍ଚ, educational expenses. Okay, therefore I kindly request you to sanction an educational loan in my name. Again, therefore comma ରଖିବ ଏଠି compulsory. I kindly request you to sanction an educational loan in my name. ଅତଏବ କମା ଦୟାକରି ମୋ ନାମରେ ଏକ ଶିକ୍ଷା ଋଣ ମଞ୍ଜୁର କରିବାକୁ ନିବେଦନ କରୁଛି। ପିଲାମାନେ ମନେ ରଖ, ତୁମେ ଯଦି ଇଂଲିଶରେ ଏହି ଆପ୍ଲିକେସନଟା ନ ଦେବ, ଓଡ଼ିଆରେ ମଧ୍ୟ ଦେଇପାରିବ। ତେଣୁ ଆମେ ଏହି ଭିଡ଼ିଓରେ ଯାହା ପଢ଼ୁଛେ ତାହା ଗୋଟିଏ 2 in 1 application video ଅଟେ। କ'ଣ ନା ଦୁଇଟି ଲାଙ୍ଗୁଏଜରେ, ଗୋଟିଏ ଇଂଲିଶରେ ଆଉ ଗୋଟିଏ ଓଡ଼ିଆରେ।
ଯଦି ତୁମେ ଇଂଲିଶରେ ଆପ୍ଲିକେସନଟା ଦେଉଛ, ଇଂଲିଶ ଲାଇନ୍ ଗୁଡ଼ିକ ଲେଖିବ। ଆଉ ଯଦି ଓଡ଼ିଆରେ ଆପ୍ଲିକେସନ୍ ଦେଉଛ, ତାହେଲେ ଓଡ଼ିଆ ଲାଇନ୍ ଗୁଡ଼ିକ ଲେଖିବ। ଓକେ, ଠିକ୍ ଅଛି, ବୁଝିଥିବ ବୋଲି ମୋର ଅନୁମାନ, କ୍ଲିୟରଲି ବୁଝିଥିବ। ଆଗକୁ ଚାଲ। Then I have enclosed all the necessary documents for your verification. Again, I have enclosed all the necessary documents for your verification. ଯାଞ୍ଚ ପାଇଁ ଆବଶ୍ୟକୀୟ ସମସ୍ତ ଦସ୍ତାବେଜ ଏହି ଆବେଦନ ସହ ସଂଲଗ୍ନ କରିଛି। I have enclosed, ମୁଁ ସଂଲଗ୍ନ କରିଛି, all the necessary documents, ସମସ୍ତ ଦସ୍ତାବେଜ, ଆବଶ୍ୟକୀୟ ସମସ୍ତ ଦସ୍ତାବେଜ। ଓକେ, ଫର୍ your verification, ଆପଣ ଯେଉଁ ଭେରିଫିକେସନ୍ ପାଇଁ, ଯାଞ୍ଚ ପାଇଁ, ଭେରିଫିକେସନ୍ ପାଇଁ ଅର୍ଥ ଯାଞ୍ଚ ପାଇଁ। ଓକେ, ଦେଖିଲ, ୱାର୍ଡ଼ ବାଇ ୱାର୍ଡ଼ ଯେଉଁ ବୁଝାଉଛି ସେଇଟା ବେଷ୍ଟ ହେଉଥିବ ବୋଲି ମୁଁ ଆଶା ଆଉ ବିଶ୍ୱାସ କରୁଛି ପିଲାମାନେ। Line by line with word by word. Okay, I shall be grateful for your kind consideration. I shall be grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be grateful, ମୁଁ ସଦା କୃତଜ୍ଞ ରହିବି, ଫର୍ your kind consideration, ଆପଣଙ୍କର ସଦୟ ବିଚାର ପାଇଁ। ଏତିକି। ଏଇଟା ବଡି ସରିଲା। Next, thanking you. Thanking you ଲେଖିଲ, ଫୁଲ୍ ଷ୍ଟପ୍ କମ୍ପଲସରି ଦେବ, କମା ଦେବନି। ୟୋର୍ସ ଫେଥଫୁଲ୍ ଲେଖିଲ, କମା କମ୍ପଲସରି ଦେବ, ଫୁଲ୍ ଷ୍ଟପ୍ ଦେବନି। ତା ତଳକୁ your name ଲେଖିବ, ତୁମର ନାଁ, ପୁରା କମ୍ପ୍ଲିଟ୍ ନାଁ, ଯେଉଁ ନାଁରେ ତୁମେ ଶିକ୍ଷା ଲୋନ୍ଟା ନେଉଛ ବା ଯେଉଁ ନାଁରେ ତୁମେ କଲେଜରେ ଆଡ଼ମିସନ୍ କରିଛ ବା ତୁମ ବାର୍ଥ ସାର୍ଟିଫିକେଟ୍ ଯେଉଁ ନେମ୍ ଅଛି, matric certificate, matric level, matric board certificate ଯେଉଁ ନାଁ ଅଛି, ଓକେ, ଯେଉଁ ନାଁ ତୁମର ଆଧାର କାର୍ଡ଼ରେ ଅଛି। ଓକେ, ଆଡ୍ରେସ୍ ଲେଖିବ ତା ତଳକୁ, ମୋବାଇଲ ନମ୍ବର ଲେଖ ତା ତଳକୁ, ସିଗ୍ନେଚର୍ ତା ତଳକୁ। ଓକେ, ଏହିପରି ଭାବରେ ଯଦି ତୁମେ ଆପ୍ଲିକେସନଟା ଲେଖିବ ନା, ତୁମର ଆପ୍ଲିକେସନଟା ଆପ୍ରୁଭ୍ ହେଇପାରେ ଏବଂ ଷ୍ଟଡି ଲୋନ୍ ବା ଏଜୁକେସନାଲ୍ ଲୋନ୍ ତୁମେ ପାଇଯିବାର ସମ୍ଭାବନା ଉଜ୍ଜୀମାନ ହେଇପାରେ, ହେଲା, ବଢ଼ିଯାଇପାରେ। ଆଉ ଏକ୍ଜାମ୍ରେ ଯଦି ପଡ଼େ ନା, ତୁମେ ଭଲ ନମ୍ବର ରଖିବ ପିଲାମାନେ, 100% ନମ୍ବର ରଖିବ, 5ରୁ 5। ଓକେ, ନେକ୍ସଟ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଗୋଟିଏ ଲାଇକ୍ କରିବ ଏବଂ କମେଣ୍ଟରେ ଲେଖିବ nice video or best video, ଏହା ମୁଁ ଆଶା କରେ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବ, ନିଜେ ଲାଭ ଉଠାଅ ଏବଂ ଅନ୍ୟକୁ ଲାଭ ଦିଅ, ଏହା ମୋର ମୋଟୋ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।